ମୋତେ ପୁରା କେୟାରଫୁଲି ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହବ, ଏମାନଙ୍କ କଥା ବୁଝିବାକୁ ହବ। ତାପରେ ଜଣାପଡ଼ିବ ଯେ ଇଏ କେଉଁ ଧନୀ ଲୋକ କଥା କହୁଛନ୍ତି, ତ୍ରିନାଲିଙ୍କୁ କିଡ଼ନାପ୍ କରିବା ପାଇଁ ଅର୍ଡ଼ର କିଏ ଦେଇଥିଲା। I Hope ତ୍ରିନାଲିଙ୍କୁ ଏ ଅର୍ଡ଼ର ମିଳିଯିବ। ତାପରେ ସେଲିବ୍ରେଟ୍ କରିବା ପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇଯିବି। ଓହୋ, ମୋର ସବୁ ସତ ବି ସେଇଠି କହିଦେବି। ହ୍ୟାଲୋ।
ସାର୍, ଆପଣ ଯେଉଁ ଇନଫର୍ମେସନ୍ କଲେକ୍ଟ କରିବାକୁ କହିଥିଲେ, ତା ଉପରେ ଅପଡ଼େଟ୍ ଅଛି।
କୁହ।
ଆପଣ ଯେଉଁଠୁ ତ୍ରିନାଲି ମ୍ୟାଡ଼ାମକୁ ରେସ୍କ୍ୟୁ କରିଥିଲେ ଆଉ ଯେଉଁ ରାସ୍ତାର ଲୋକେସନ୍ ଆପଣ ପଠାଇଥିଲେ, ସେତେବେଳେ ସେ ରୋଡ଼ରେ ଖାଲି ଗୋଟେ ଟେମ୍ପୁ ଯାଇଥିଲା। ସେ ଟେମ୍ପୁ ମାଲିକର ନାଁ ଆଉ ଆଡ୍ରେସ୍ ମିଳିଯାଇଛି। ସେ ଲୋକର ଅଲରେଡ଼ି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। କିଡ଼ନାପିଂ, ମର୍ଡ଼ର ପାଇଁ କଣ୍ଟ୍ରାକ୍ଟ ନିଏ ସେ।
ଗୋଟେ କାମ କର, ସେ ଲୋକର ଆଡ୍ରେସ୍ ମୋତେ ସାଙ୍ଗେ ସାଙ୍ଗେ ପଠାଅ। ଛାଡ଼ିବିନି ସେ ଲୋକକୁ।
ଆରେ, ସେ ଧନୀ ମ୍ୟାଡମକୁ କିଡନାପ ଟଙ୍କା ମାଗିବା କେମିତି?
ଆରେ, ମାଗିବା କେମିତି? ସେ ଝିଅକୁ ଆମକୁ କିଡନାପ କରିବା ପାଇଁ ଅର୍ଡର ମିଳିଥିଲା, ହେଲେ ଆମେ ତ ତାକୁ ମର୍ଡର କରିଦେଲୁ।
ମୋତେ ପୁରା କେୟାରଫୁଲି ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହବ, ଏମାନଙ୍କ କଥା ବୁଝିବାକୁ ହବ। ତାପରେ ଜଣାପଡ଼ିବ ଯେ ଇଏ କେଉଁ ଧନୀ ଲୋକ କଥା କହୁଛନ୍ତି, ତ୍ରିନାଲିଙ୍କୁ କିଡ଼ନାପ୍ କରିବା ପାଇଁ ଅର୍ଡ଼ର କିଏ ଦେଇଥିଲା।
ଯାହା କହ ଭାଇ, ଝିଅଟା ପୁରା ଚୋଖା ହେଇଥିଲା। ଆହା, ପୁରା ମସ୍ତ ଆଇଟମ୍।
ଆରେ, ମୁଁ ତ ତାକୁ ମୋ ହାତରେ ଛୁଇଁଛି, ଇଚ୍ଛା ହେଉଥିଲା ତାକୁ ଗୋଟେ ଚୁମା ଦେଇଥାନ୍ତି।
ଆଉ ଟିକେ ଟାଇମ୍ ମିଳିଯାଇଥିଲେ ତାକୁ ମୋ ସ୍ତ୍ରୀ ବନେଇ ଦେଇଥାନ୍ତି ଆଉ ସ୍ୱାମୀର ସବୁ ସୁଖ ପାଇଯାଇଥାନ୍ତି।
ବସ୍, ବହୁତ ହେଇଗଲା।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।